ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ସାଙ୍ଗମାନେ, ଏହି ରେସିପିଟି ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଦୁଇଟି ଟମାଟୋ ନେଇଛି, ଟମାଟୋର ମୁଣ୍ଡି କାଟି ଦେଇଛି ଆଉ ଏଇଭଳି ଭାବରେ ପଛପଟରେ ଚିରା ଲଗାଇବେ। ଦୁଇଟି ପିଆଜ ନେଇଛି, ପିଆଜର ଏଇ ମଝି ମୁଣ୍ଡିକୁ ଜମା ବି କାଢ଼ିବା ପାଇଁ ଭୁଲିବେନି। ପ୍ରଥମେ ଗୋଟେ କଢ଼େଇରେ ପାଣି ନେବା। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପାଣିରେ ଟମାଟୋ ଆଉ ପିଆଜକୁ ରଖିଦେବା। ଏହାପରେ ମୁଁ 100 ଗ୍ରାମ ଗ୍ରୀନ୍ ମଟର ନେଇଛି। ଏହାପରେ ମୁଁ ଏଠି ଅଧ ଚାମଚଠୁ କମ୍ ଚିନି ନେଇଛି। ଏହା ସହିତ ଅଧ ଚାମଚଠୁ କମ୍ ଲୁଣ ମଧ୍ୟ ନେଇଛି। 6ରୁ 7ଟା କାଜୁ ନେଇଛି। ଏହା ସହିତ 6-7 ପାଖୁଡ଼ା ରସୁଣ ମଧ୍ୟ ନେଇଛି। ଏବେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ତେଜପତ୍ର ନେବା। ଏହା ସହିତ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ରେସିପିଟି ସମ୍ପୂର୍ଣ୍ଣ ରୂପେ ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ଲାଗିବ। ଏହାପରେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଏଠି ମୁଁ ଅଣ୍ଡା ନେଇଛି। ଅଣ୍ଡାକୁ ଏଇଭଳି ଭାବରେ ଫଟାଇବା। ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଅଣ୍ଡା ମଧ୍ୟ ଅଧିକ ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ ନେଉଛି, ସେଥିଲାଗି 3ଟି ଅଣ୍ଡା ନେଇଛି। ଅଣ୍ଡାରେ ଅଳ୍ପ ଲୁଣ ପକାଇବା ଆଉ ଅଳ୍ପ ଧନିଆ ପତ୍ର ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ଯଦି ଆପଣମାନେ ଅଧିକ ଅଣ୍ଡା ନେବେ, ଆଉ ଟିକେ ବଡ଼ ପ୍ଲେଟ୍ ନେବେ। ଏପଟେ ଟିକେ ପାଣି ଫୁଟି ଆସିଲାଣି। ଏହାପରେ ଆପଣମାନେ କ'ଣ କରିବେ ନା, ଗୋଟେ ଗିନାକୁ ଏଇଭଳି ଭାବରେ ଗୁଡ଼ାଇବେ। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିବ, ଆପଣମାନେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏହାପରେ ଆମେ ଏଇ ଅଣ୍ଡା ପ୍ଲେଟ୍କୁ ରଖିବା। ସାଇଡ଼୍ରେ ମୁଁ ଗୋଟେ ଚାମଚ ରଖିଛି। ଏବେ ଏହାକୁ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେଇ ଏହା ଉପରେ ଖଡ଼ିକା ରଖିବା। 20 ମିନିଟ୍ ଲୋ ଫ୍ଲେମ୍ରେ ରଖିଲା ପରେ ଏହାକୁ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ଅଣ୍ଡା ସିଝି ଯାଇଛି। ଏବେ ଏ ଅଣ୍ଡା ପ୍ଲେଟ୍କୁ ଆମେ ବାହାରକୁ ବାହାର କରିବା। ବାମ୍ଫରେ ଅଣ୍ଡା ସିଝିବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ଆମେ ଟମାଟୋ ପିଆଜକୁ ବାହାରକୁ ବାହାର କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆଉ ପରଫେକ୍ଟ ସିଝିଛି। ଏବେ ଆମେ ଟମାଟୋରୁ ଚୋପା ଛଡ଼ାଇଦେବା। ଆମେ ପୂର୍ବରୁ ଯେହେତୁ ଟମାଟୋରେ ଚିରା ଲଗାଇଥିଲେ, ଚୋପା ଛଡ଼ାଇବା ପାଇଁ ଅତି ସହଜ ହେଉଛି। ଟମାଟୋ ଆଉ ପିଆଜକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ପିଆଜ ଭଲସେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ପିଆଜକୁ ମଧ୍ୟ ଫାଳ କରିଦେବା। ରସୁଣ, କଞ୍ଚାଲଙ୍କା ଆଉ କାଜୁକୁ ମଧ୍ୟ ଏଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ କାଜୁ ଆମେ ପରେ ୟୁଜ୍ କରିବା ପାଇଁ ରଖିବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ହାଣ୍ଡି ନେବା। ହାଣ୍ଡି ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ତେଜପତ୍ର ପକାଇବା। ତେଜପତ୍ର ପକାଇଲା ପରେ ଅଧ ଚାମଚଠୁ କମ୍ ଜିରା ପକାଇବା। ଏବେ ଏଥିରେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ସିଝା ମସଲା ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ କଷିବା ପାଇଁ ବହୁତ କମ୍ ସମୟ ଲାଗିବ, କାରଣ ଏହା ପୂର୍ବରୁ ସିଝି ଯାଇଛି। ଏବେ ଏଥିରେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ଆଉ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଅଧ ଚାମଚଠୁ କମ୍ ଲୁଣ ପକାଇବା। ଏହି ମସଲା କଷିବା ପାଇଁ ମାତ୍ର 7 ମିନିଟ୍ ସମୟ ଲାଗିବ। ଏହାପରେ ଅଧ ଚାମଚଠୁ କମ୍ କରି ମସଲା ପକାଇବା। ଆଉ କୌଣସି ପାଉଡ଼ର ବି ଏଥିରେ ୟୁଜ୍ କରିବେନି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ମସଲା ହୋଇଯାଇଛି। ବହୁତ କମ୍ ସମୟରେ ଏଇ ମସଲା ହୋଇଯିବ। ଏଥିରେ ଏବେ ସିଝା ଗ୍ରୀନ୍ ମଟର ପକାଇବା। ଏହାକୁ ଆଉ ଟିକେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ପ୍ଲେଟ୍ରୁ ଅଣ୍ଡାକୁ ବାହାର କରିବା। ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଅଣ୍ଡାକୁ ବାହାର କରିବା। ଏବେ ଏଇ ବାମ୍ଫ ଅଣ୍ଡାକୁ କାଟିବା। ଦେଖନ୍ତୁ କେତେ ବଢ଼ିଆ କଟୁଛି, ପୁରା ପନିର ଭଳିଆ କଟୁଛି ଆଉ କେତେ ପରଫେକ୍ଟ ମଧ୍ୟ ହୋଇଛି। ଆପଣମାନେ ଯଦି ଅଧିକ ଅଣ୍ଡା କରିବେ, ତାହେଲେ ଆପଣମାନେ ବଡ଼ ପ୍ଲେଟ୍ରେ ନେଇପାରିବେ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଏଇ ରେସିପିଟି ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଅଛି। ଦେଖନ୍ତୁ କେତେ ନରମ ଅଛି। ଏପଟରେ ଆମର ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ କଟା ଅଣ୍ଡାକୁ ପକାଇବା। ଏବେ ଏହାକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ଟିକେ ପାଣି ଦେବା। ପାଣି ମନେ ରଖିବେ, ସବୁବେଳେ ଫୁଟା ପାଣି ହିଁ ୟୁଜ୍ କରିବେ। ଏବେ ଏହାକୁ ଟିକେ ଘୋଡ଼ାଇ ଦେବା। 5 ମିନିଟ୍ ଘୋଡ଼ାଇଲା ପରେ ଏହାକୁ ବାହାର କରିବା। ଲାଷ୍ଟରେ ଏଥିରେ ଗୋଟେ ଅଳେଇଚ ଆଉ ଅଳ୍ପ ଡାଲଚିନି ଗୁଣ୍ଡ ପକାଇବା। ଆଉ ମଧ୍ୟ ଅଳ୍ପ ଟିକେ ଧନିଆ ପତ୍ର ପକାଇବା।
ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେମିତି ରେଷ୍ଟୁରାଣ୍ଟରେ ମଟର ଆଉ ପନିର କରି ଦେଖାଯାଏ, ସେଇଭଳି ଦେଖାଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।